ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବୌଦ୍ଧ ପୁସ୍ତକ ମେଳା 19 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ବୌଦ୍ଧ ପୁସ୍ତକ ମେଳା ଡିସେମ୍ବର 3 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ବେଳେ ମେଳାର ଚତୁର୍ଥ ଦିନର ସନ୍ଧ୍ୟାରେ ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ବୌଦ୍ଧ ଜିଲ୍ଲାରେ ଶିକ୍ଷା ଏକ ଆହ୍ୱାନ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଆଲୋଚନା ଚକ୍ରରେ ଜିଲ୍ଲା ତଥା ରାଜ୍ୟର ପ୍ରତିଷ୍ଠିତ ଶିକ୍ଷାବିତ୍ ଯୋଗଦେଇ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା, ସମସ୍ୟା ତଥା ଏନେଇ ରହିଥିବା ସମ୍ଭାବନା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଅନ୍ୟପଟେ ବୌଦ୍ଧ ଭଳି ଜିଲ୍ଲାରେ ଜିଲ୍ଲା ସାମ୍ବାଦିକ ଫୋରମ୍ ପକ୍ଷରୁ ଆୟୋଜିତ ପୁସ୍ତକ ମେଳାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚରେ ପରିବେଷଣ ହେଉଥିବା ବେଳେ ବିଭିନ୍ନ ଷ୍ଟଲରେ ପୁସ୍ତକ କ୍ରୟ ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। ତେବେ ଆୟୋଜକ ଅନୁଷ୍ଠାନ ଜିଲ୍ଲା ସାମ୍ବାଦିକ ଫୋରମର ସମ୍ପାଦକ ଯୁଗଲ କିଶୋର ସାମଲ ପୁସ୍ତକ ମେଳାର ସଫଳତା ନେଇ ବେଶ୍ ଆଶା ପ୍ରକାଶ କରିଛନ୍ତି।
19ତମ ବୌଦ୍ଧ ପୁସ୍ତକ ମେଳା ଆୟୋଜିତ ହେଉଛି, ଯାହାକି ଡିସେମ୍ବର 3 ତାରିଖରୁ 10 ତାରିଖ ଯାଏଁ କଚେରୀ ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି। ବିଶେଷ କରିକି ଏଇ 19ତମ ପୁସ୍ତକ ମେଳାରେ ପ୍ରତ୍ୟେକ ଦିନ ବିଭିନ୍ନ ସାରସ୍ୱତ ସମାବେଶ ହେଉଛି, ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି ଏବଂ ଆଖପାଖର ଯେତିକି ବିଦ୍ୟାଳୟ ଅଛନ୍ତି, ସେମାନେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ଏଠି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଉଛି ଏବଂ ବୌଦ୍ଧ ଜିଲ୍ଲାର ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକ ସମସ୍ତଙ୍କର ଏଠି ଗୋଟେ ସମନ୍ୱୟ ହେଉଛି ଏବଂ ଏହି ପୁସ୍ତକ ମେଳା ଚଳିତ ଥର ଅନ୍ୟ ବର୍ଷ ତୁଳନାରେ ବହୁତ ସୁନ୍ଦର ଭାବରେ ଆୟୋଜିତ ହେଉଛି। ଆପଣମାନେ ଜାଣନ୍ତି ଯେ ବୌଦ୍ଧ ଏକ ଶାନ୍ତପ୍ରିୟ ଜାଗା ଏବଂ କଳା ସଂସ୍କୃତିର ମାଟି। ଏଠି ବୌଦ୍ଧ ପୁସ୍ତକ ମେଳା ଅତି ଶାନ୍ତି ଶୃଙ୍ଖଳାର ସହ ଆୟୋଜିତ ହେଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଭଲ। ସ୍ଥାନୀୟ ପ୍ରଶାସନ ଆମକୁ ସହଯୋଗ କରୁଛି ଏବଂ ଏପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଆୟୋଜିତ ହେଉଛି।
କେତେଟା?
ବୌଦ୍ଧ ପୁସ୍ତକ ମେଳାରେ ଚଳିତ ବର୍ଷ 76ଟି ଷ୍ଟଲ୍ ଲାଗିଛି, ଯେଉଁଥିରେ କି ପୁସ୍ତକ ପ୍ରକାଶକ, ବିକ୍ରେତା ଅଛନ୍ତି ଏବଂ ସ୍ଥାନୀୟ କିଛି ପୁସ୍ତକ ବିକ୍ରେତା ମଧ୍ୟ ଅଛନ୍ତି। ଆଉ ବିଶେଷ କରି ଚଳିତ ଥର ଇଣ୍ଟାକ୍ ତାର ଏଠି ଷ୍ଟଲ୍ ଖୋଲିଛି, ଯେଉଁଠିକି ଐତିହ୍ୟ ସଂସ୍କୃତି ସମ୍ବନ୍ଧୀୟ ବହୁତ ଉପାଦେୟ ପୁସ୍ତକ ଏଠି ପୁସ୍ତକ ମେଳାରେ ଉପଲବ୍ଧ ହେଉଛି।
ଯାହା ହେଉନା କାହିଁକି, ପୁସ୍ତକର ଗୋଟେ ସ୍ୱତନ୍ତ୍ର ଆମେଜ ଅଛି, ସ୍ୱତନ୍ତ୍ର ବାସନା ଅଛି। ମୋବାଇଲ ଆଦୌ ତାର ସବଷ୍ଟିଚ୍ୟୁଟ୍ ନୁହେଁ। ଯାହା ହେଲେ ପୁସ୍ତକ ହିଁ ପୁସ୍ତକ। ତେଣୁ ବର୍ତ୍ତମାନ ଯେଉଁ ପ୍ରକାର ଆମେ ଆହ୍ୱାନ କରୁଛୁ, ଶିକ୍ଷା ଯେଉଁ ପ୍ରକାର ତଳ ସ୍ତରକୁ ଚାଲିଯାଇଛି, ପ୍ରତ୍ୟେକ ଅଭିଭାବକ, ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଏକଜୁଟ ହୁଅନ୍ତୁ ଏବଂ ସମସ୍ୟା ସମାଧାନ କରନ୍ତୁ। ପ୍ରାଥମିକ, ମାଧ୍ୟମିକ, ମହାବିଦ୍ୟାଳୟ ସ୍ତର ଶିକ୍ଷକ ଯେତେଦିନ ଏକାଠି ବସିବେ, ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ। ତା ଦ୍ୱାରା ପ୍ରତି ଅସ୍ପୃଶ୍ୟ ନୁହନ୍ତି ଏବଂ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଜର୍ଣ୍ଣାଲିଷ୍ଟ ଆସୋସିଏସନକୁ, ଏପରି ଏକ ଫୋରମ୍ ଆୟୋଜନ କରିଛୁ, ଏପରି ଏକ ସଭା।
ଦୁନିଆରେ ବି ଏବେ ବି ଆମକୁ ପୁସ୍ତକ ଉପରେ ଆମକୁ ବୁଝାଯାଉଛି, ତ ହେଟା ଦେଖିକି ଆମକୁ ବହୁତ ଖୁସି ଲାଗବା କଥା। ଆଜି ଯେମିତି କେତେ ପ୍ରକାରର ନୃତ୍ୟ ହବା, ଯେମିତିକି ଆମ ଗୋଟେ ଟ୍ରାଇବାଲ୍ ହେଇଗଲା ଆଉ ସମ୍ବଲପୁରୀ ହେଇଗଲା, ତାପରେ ମଡ଼ର୍ଣ୍ଣ ଡାନ୍ସ ବି ହବା, ବହୁତ ଟାଇପ୍ର କଳାକୃତିକୁ ବି ଇନ ଦେଖାଯାଉଛି।
ଆଉ ଏଇନା
କଳା ପରିବେଷଣ କରି ଆମକୁ ବହୁତ ଖୁସି ଲାଗୁଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।